ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଏପ୍ରିଲ ମାସ ମିଥୁନ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ସବୁବେଳେ ଦୁଃଖ ମିଳୁଛି, ଘରେ ଅଶାନ୍ତି ହେଉଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ତ କ'ଣ କେମିତି ଆମେ କରିବୁ ଉପାୟ କୁହନ୍ତୁ। ସବୁବେଳେ ମନେ ରଖନ୍ତୁ, ଜୀବନରେ ଯଦି ଆପଣ ଦୁଃଖ ପାଉଛନ୍ତି, ନିଶ୍ଚିତ ମନେ ରଖନ୍ତୁ କିଛି ନା କିଛି ଗୋଟେ ଭୁଲ କରୁଛନ୍ତି ଏବଂ ନିଶ୍ଚିତ ଆପଣ ଭଗବାନ ଉପରେ ବିଶ୍ୱାସ ରଖିବା ଉଚିତ ଏବଂ କର୍ମ ହିଁ ଭଗବାନ। ତେଣୁ କର୍ମକୁ ଯଦି ଠିକ୍ ରଖିବେ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଏବଂ ମିଥୁନ ରାଶିର ଯେମିତି ଏପ୍ରିଲ ମାସରେ ଦେଖାଯାଉଛି, ଏ ମାସରେ ସବୁ ସମୟରେ ଶାରୀରିକ ପୀଡ଼ା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଘାରିପାରେ। ତେଣୁ ଦେହକୁ ମଧ୍ୟ ଆପଣଙ୍କୁ ଜଗିବା ପାଇଁ ପଡ଼ିବ, ଖାଦ୍ୟ ପାନୀୟକୁ ଜଗିବା ପାଇଁ ପଡ଼ିବ। ବିଶେଷ କରି ଯଦି ଆମିଷ ଜାତୀୟ ଜିନିଷ ବେଶୀ ମାତ୍ରାରେ ବ୍ୟବହାର କରୁଥିବେ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଜିନିଷ ଖାଉଥିବେ, ତାକୁ ଟିକେ କମ୍ କରନ୍ତୁ। ବିଶେଷ କରିକି ଥଣ୍ଡା ପାନୀୟ ଜିନିଷ ମଧ୍ୟ କମ୍ ଖାଆନ୍ତୁ, ନହେଲେ ଶାରୀରିକ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ଲାଗିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଫଳତା ଦେଖାଦେବ। ଯେଉଁ ଲାଇନ୍ରେ ଆପଣ ଅଛନ୍ତି, ବ୍ୟବସାୟ ହେଉ, ଚାକିରି ହେଉ, ଯଦି ଏ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଟିକେ ବିଫଳତା ଆପଣଙ୍କୁ ଦେଖାଦେବ, କିନ୍ତୁ ପର ଷ୍ଟେପ୍ରେ ଆପଣ ସଫଳତା ପାଇବେ। ଚାକିରି କ୍ଷେତ୍ରରେ କିଛି କିନ୍ତୁ ଫଳ ଆପଣଙ୍କ ପାଇଁ ଟିକେ ଶୁଭ ରହିବ। ତେଣୁ ଚାକିରିରେ ମଧ୍ୟ ଯେଉଁମାନେ ଆପଣଙ୍କ ସହିତ ମଧ୍ୟ ରହୁଛନ୍ତି, ସେ ସହଯୋଗୀ ହେଉ, କର୍ମଚାରୀ ହୁଅନ୍ତୁ, ତାଙ୍କ ସହିତ ଟିକେ ବ୍ୟବହାର ଆପଣ ଟିକେ ଭଲ ରଖିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଚାକିରି କ୍ଷେତ୍ରରେ ଯଦି ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ କିନ୍ତୁ ଯେମିତି ଦେଖାଯାଉଛି, ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ସେତିକି ଖର୍ଚ୍ଚ ମଧ୍ୟ କରିବେ। ତେଣୁ ଆପଣଙ୍କୁ ବ୍ୟବସାୟରେ ଅଧିକ ଟିକେ ପରିଶ୍ରମ କରିବାର ଅଛି। ବିଶେଷ କରି ଆପଣଙ୍କର କଷ୍ଟମର ସହିତ ବ୍ୟବହାର ଆପଣଙ୍କୁ ଟିକେ ଠିକ୍ ରଖିବା ପାଇଁ ପଡ଼ିବ। ରାଗରେ ଯଦି ଆପଣ ଏମିତି କିଛି କଥା କହିଦେବେ, କଷ୍ଟମର ଭାଙ୍ଗି ଯାଇପାରନ୍ତି, ବ୍ୟବସାୟ ମଧ୍ୟ ଲସ୍ରେ ଚାଲିପାରେ। ତେଣୁ ବ୍ୟବସାୟ କ୍ଷେତ୍ରରେ ଟିକେ ସତର୍କ ରହିକି ଚାଲିବେ। ପଢ଼ାପଢ଼ିରେ ଯାହା ଦେଖାଯାଉଛି, ଉଚ୍ଚ ଫଳ ମଧ୍ୟ ରହିବେ। ପଢ଼ା ପ୍ରତି ମନ ବଳାଇବେ। ବିଶେଷ କରି ପଢ଼ା ସହ ଟିକେ ସମୟ ଦେବେ, ଯେଉଁଦ୍ୱାରା କି ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ବହୁତ ଭଲ ରହିବ। ବୁଝାମଣା ଦୁଇ ଜଣ ଠିକ୍ଠାକ୍ ରହିବ ଏବଂ ମଝିରେ ମଝିରେ ଛୋଟ ଛୋଟ ସମସ୍ୟା ମଧ୍ୟ ଉପୁଜିପାରେ, କିନ୍ତୁ ତାକୁ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ସେମିତି ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଲଭ୍ ଲାଇଫ୍ରେ ବି ଅପୂର୍ବ ସଫଳତା ମଧ୍ୟ ମିଳିପାରେ। ଲଭ୍ ଲାଇଫ୍ରେ ଯେମିତି ଦେଖାଯାଉଛି, କିଛି ଶୁଭ ଖବର ମଧ୍ୟ ମିଳିପାରେ। ହୁଏତ ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯାଇପାରେ। ବିଶେଷ କରି କଥା ମଧ୍ୟ ଘରେ ଆଲୋଚନା ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ମ୍ୟାରେଜ୍ ଆଡ଼କୁ ମଧ୍ୟ ଶୁଭ ସୂଚନା ମଧ୍ୟ ଦେଖାଯାଉଛି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ମଧ୍ୟ ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ଟିକେ ଖର୍ଚ୍ଚ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ନିଶ୍ଚିତ ରାଜନୀତିରେ ଯେହେତୁ ଆପଣଙ୍କର ସମ୍ପର୍କ ଲୋକଙ୍କ ସହିତ ଭଲ ରହିବ, ତେଣୁ ଆପଣଙ୍କୁ ବିଶେଷ ଟିକେ ଧ୍ୟାନ ଦେବାର ଅଛି। ଯେଉଁ କର୍ମଚାରୀ ହେଉ ବା ଆପଣଙ୍କର ସହିତ କୌଣସି ଲୋକ ହେଉ, ତାଙ୍କୁ ଟିକେ ବ୍ୟବହାର ଆପଣଙ୍କୁ ଠିକ୍ ରଖିବାକୁ ପଡ଼ିବ। କାରଣ ଯେମିତି ଦେଖାଯାଉଛି, ରାଗ ଟିକେ ଆପଣଙ୍କର ଏ ମାସ ଟିକେ ବୃଦ୍ଧି ହେବାର ଦେଖାଯାଉଛି। ତେଣୁ ରାଗ ଉପରେ ବିଶେଷ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ସେମିତି କିଛି ସମସ୍ୟା ମଧ୍ୟ ହେବ ନାହିଁ ଏବଂ ରାଜନୀତି ଲାଇନ୍ରେ ବି ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ଧୈର୍ଯ୍ୟ ହାନି ହେବ। କୌଣସି କଥାକୁ ନେଇକି ମନ ଭିତରେ ଦୁଃଖ ପ୍ରକାଶ କରିପାରନ୍ତି, ଅଧୈର୍ଯ୍ୟ ହେବେ, ଧୈର୍ଯ୍ୟ ହାନି ହେଇଯିବେ, କିନ୍ତୁ ଭାଙ୍ଗି ପଡ଼ିବେ। କିନ୍ତୁ ସେମିତି କିଛି ସିଚୁଏସନ୍ ଆସିବାର ନାହିଁ, କିନ୍ତୁ ଆପଣ ନିଜେ ନିଜକୁ କଣ୍ଟ୍ରୋଲ କରିବାର ଅଛି। ସଞ୍ଚୟ ମଧ୍ୟ କିଛି ଧନ କରିପାରନ୍ତି, ସେଭିଂ କିଛି କରିପାରନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ କିଛି ମାସ ଆରମ୍ଭରୁ କରିବେ ଏବଂ ସୁଖ ହାନି, ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି। ଘରେ ମଧ୍ୟ ପରିବାରରେ ମଧ୍ୟ ପ୍ରଥମରୁ ଆପଣଙ୍କୁ ସପୋର୍ଟ ନ ମିଳିପାରେ। ଧନ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ମାସ ଆରମ୍ଭ ରହୁଛି। ନିଜ ପାଇଁ ହେଉ, ଘରର କୌଣସି ଲୋକ ପାଇଁ ହେଉ, ଧନ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ତା ସହିତ କିଛିଟା ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ସଂଗଠନରେ ମଧ୍ୟ ଯୋଡ଼ି ହୋଇପାରନ୍ତି, କୌଣସି ସମାଜ ସେବା କାର୍ଯ୍ୟରେ ମଧ୍ୟ ଯୋଡ଼ି ହୋଇପାରନ୍ତି ଏବଂ ସଂଗଠନରେ ଯୋଡ଼ିବା ଦ୍ୱାରା କିଛିଟା ମଧ୍ୟ ଆପଣ ମନ ଖୁସି ରହିବ। ଶତ୍ରୁ ଯାହା ଦେଖାଯାଉଛି, ଶତ୍ରୁ ମଧ୍ୟ ମାସ ବୃଦ୍ଧି ହେବାର ଦେଖାଯାଉଛି। ବିଶେଷ କରି ଗୁପ୍ତ ଶତ୍ରୁ ସହିତ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ।
ନହେଲେ ଆପଣଙ୍କର କାହା ସହିତ ବାଦ ବିବାଦ କଳହ ଲାଗିପାରେ। ତେଣୁ ନିଶ୍ଚିତ ତାକୁ ଟିକେ ଧ୍ୟାନ ରଖିବେ। ଏବଂ କଳହ ଯୋଗ ଯେହେତୁ ଏ ମାସ ରହୁଛି, ତେଣୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ ରଖିକି ଚାଲିବାର ଅଛି। ଦୁଶ୍ଚିନ୍ତା ଦେଇକି ମଧ୍ୟ ଗତି କରିପାରନ୍ତି। ମନ ଭିତରେ କୌଣସି ଖରାପ ଚିନ୍ତାଧାରା ପଶିପାରେ ବା ନେଗେଟିଭ୍ ଥଟ୍ ହେଇପାରେ। ତେଣୁ ପଜିଟିଭ୍ ସବୁବେଳେ ରୁହନ୍ତୁ। ପ୍ରତାରଣା, ଧୋକା ମିଳିବାର ମଧ୍ୟ ଦେଖାଯାଉଛି। କୌଣସି ଲଭ୍ ଲାଇଫ୍ରେ ହେଉ ବା ଟଙ୍କା ନେଣଦେଣରେ ହେଉ, ଆପଣଙ୍କୁ ବିଶେଷ ସତର୍କ ରହିକି ଚାଲିବାର ଅଛି, ନହେଲେ ଧୋକା ଖାଇଯିବେ ଏବଂ ଟଙ୍କା ମଧ୍ୟ ବୁଡ଼ି ଯାଇପାରେ। ଯଦି କାହାକୁ ଟଙ୍କା ଦେଉଛନ୍ତି, ଅତି ବିଶ୍ୱାସରେ ଟଙ୍କା ଭରସା ଦିଅନ୍ତୁ ନାହିଁ, ଭାବିଚିନ୍ତି ଦିଅନ୍ତୁ। ଏବଂ ସହଯୋଗ ଦ୍ୱାରା କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ତା ସହିତ ପାରିବାରିକ ସୁଖ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। ପରିବାରରେ ଖୁସିର ମାହୋଲ ରହିବ ମାସ ଶେଷ ଆଡ଼କୁ ଟିକେ। ଏବଂ କୌଣସି ଲୋକ ଆପଣଙ୍କର ଅପଯଶ କରିପାରେ, ଆପଣଙ୍କର ନାମକୁ ଖରାପ କରିପାରେ ବା ଆପଣଙ୍କର ଦୁର୍ନାମ କହିପାରେ ଲୋକଙ୍କ ସାମ୍ନାରେ। ତେଣୁ ଟିକେ ସତର୍କ ରହିବେ ଏବଂ ମନ ଭିତରେ ଟିକେ ଡର ଡର ରହିପାରେ। ତେଣୁ ଡରକୁ ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଯଦି ପାଖାପାଖି କୌଣସି ମନ୍ଦିର ଥାଏ ବା ଗଣେଶ ଭଗବାନଙ୍କର ମନ୍ଦିର ଥାଏ, ପ୍ରତ୍ୟେକ ଦିନ ସକାଳେ କୌଣସି ଭଗବାନଙ୍କୁ ଆପଣ ଦର୍ଶନ କରନ୍ତୁ। ଇଏ ଆପଣଙ୍କର ମନକୁ ସବୁବେଳେ ଖୁସି ରହିବ। ଏବଂ ବିଶେଷ କରି ଆପଣ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ଗତି ବଦଳାଇ ଦେବ। ଏବଂ ମାସ ଶେଷ ଆଡ଼କୁ ଯେମିତି ଦେଖାଯାଉଛି, ଆଦର ସମ୍ମାନ ମଧ୍ୟ ବୃଦ୍ଧି ହୋଇପାରେ, ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ମନ ପ୍ରସନ୍ନତା ରହିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଦେଖାଯାଉଛି, ଏପ୍ରିଲ ମାସରେ ପ୍ରାୟତଃ ଆପଣ 70% ଭଲ ରହିବ, 30% ଟିକେ ଖରାପ ରହୁଛି। ତେଣୁ ଆପଣଙ୍କୁ ଟିକେ ସତର୍କ ରହି ଚାଲିବାର ଅଛି। ବିଶେଷ କରିକି ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ସଜାଗ ରହିବା ପାଇଁ ପଡ଼ିବ। ଅତି ବିଶ୍ୱାସର ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନହେଲେ ସମୟ ଆସିବ ସେଇ ଲୋକ ଆପଣଙ୍କୁ ପୁଣି ଅସୁବିଧାରେ ପକାଇବ। ଏବଂ ଧନକୁ ଆପଣ ଟିକେ ସଞ୍ଚୟ କରିବାର ଅଛି। ବର୍ତ୍ତମାନ ଯେ ଦେଖାଯାଉଛି, ଏ ମାସ ଟିକେ ଧନ ସଞ୍ଚୟ ଆପଣ କରିବା ନିହାତି ଜରୁରୀ ଏବଂ ସଞ୍ଚୟ ମଧ୍ୟ ବି କରିବେ। ଏବଂ ଇନଭେଷ୍ଟମେଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ଇଏ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଏବେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ କୌଣସି ଗରିବ ଅସହାୟ ଲୋକଙ୍କ ସାହାଯ୍ୟ ସହଯୋଗ କରନ୍ତୁ ନିଜ ସକ୍ଷମ ଅନୁସାରେ। ତା ସହିତ ବାପା ମାଆଙ୍କର ସେବା ବା ବଡ଼ ଲୋକଙ୍କର ସେବା ଆପଣଙ୍କୁ ସବୁବେଳେ କରିବା ପାଇଁ ପଡ଼ିବ ଏବଂ ରାଗ ଉପରେ ଯେହେତୁ କଣ୍ଟ୍ରୋଲ ଟିକେ ରଖିବା ପାଇଁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ଟିକେ କମିଯିବ ଏବଂ ଲୋକମାନେ ଆପଣଙ୍କୁ ମଧ୍ୟ ଆଦର ସମ୍ମାନ କରିବେ ନାହିଁ। ତେଣୁ ଘରେ ଯେଉଁମାନେ ବଡ଼ ଲୋକ ରହିଲେ ବା ଆପଣଙ୍କଠୁ ବୟସରେ ଯେଉଁମାନେ ବଡ଼ ଅଛନ୍ତି, ତାଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ତାଙ୍କ କଥାକୁ ମାନିକି ଚାଲନ୍ତୁ। ବିଶେଷ କରି ତ ବାପା ମାଆଙ୍କ କଥା ନିଶ୍ଚିତ ମାନନ୍ତୁ ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ଯଦି କର୍ମକୁ ଆପଣ ଆଜ୍ଞା ଠିକ୍ ରଖୁଥିବେ, ନିଶ୍ଚିତ ଆପଣ ଜୀବନରେ କେବେ ବି ଦୁଃଖ ମିଳିବ ନାହିଁ। ଏବଂ ସବୁବେଳେ ମନେ ରଖିବେ, ଭଗବାନ ହେଉଛନ୍ତି ସବୁବେଳେ ଆପଣଙ୍କ ସହିତ ରହିଛନ୍ତି। ଆପଣ ଭଲ କରୁଛନ୍ତି କି ଖରାପ କରୁଛନ୍ତି, ନିଜ ବିବେକକୁ ପଚାରିକି ମଧ୍ୟ ଆପଣ କର୍ମ କରନ୍ତୁ, ଯଦ୍ୱାରା କି ଜୀବନରେ ଆପଣ ସବୁବେଳେ ସଫଳତା ପାଇବେ, ଖୁସି ପାଇବେ ଏବଂ ଜୀବନର ଉନ୍ନତି ମଧ୍ୟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ଚେଷ୍ଟା କରିବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଦେବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।